ନମସ୍କାର, ଜୟ ଜଗନ୍ନାଥ। ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଏଇଟା ଆମର ବର୍ତ୍ତମାନ ଗଲା, ଦେଖନ୍ତୁ, ପିସ୍ତା ବାଦାମ ଗଛ ନା? ଏଇଟା ପିସ୍ତା ବାଦାମ ଗଛ। ଆପଣଙ୍କୁ ମୁଁ ଆଡ୍ରେସ୍ ଦେଖେଇ ଦେବି ବର୍ତ୍ତମାନ, ଦେଖେଇ ଦେଉଛି ପୁରା, ଦେଖେଇ ଦିଅ ଟିକେ ସବୁଆଡ଼େ। କେତେ ସାରା ବର୍ତ୍ତମାନ ଚାରା ଆମର ଆଭେଲେବୁଲ୍ ହେଇକି ଅଛି। ଭାଇଙ୍କୁ ଦେଖେଇ ଦିଅ। ଭାଇଙ୍କୁ ସବୁବେଳେ ଏଇଠି ପାଇବେ ଆପଣ, ଦିନ ରାତି ଯେତେବେଳେ ପାଇବେ ଭାଇଙ୍କୁ ପାଇବେ। ଯୋଗାଯୋଗ କରିବେ ତାଙ୍କ ସହିତ, ଯାହା ଚାରା ଅଛି ଆସିକି ନେଇଯିବେ। ଚାଲନ୍ତୁ, ଆମେ ଆଉ କିଛି ଅଲଗା ଗଛ ନେବା ବର୍ତ୍ତମାନ। ଏଇଟା ବର୍ତ୍ତମାନ ମୋର ପିସ୍ତା ବାଦାମ ହେଇଗଲା। ଆଉ ଗଛ ନେବାକୁ ହେଲେ ଆପଣମାନଙ୍କୁ ଗୋଟେ ଆଧାର କାର୍ଡ଼ ଦରକାର ଜେରକ୍ସ, ଆଉ ଗଛ ଗୋଟାକ ଟଙ୍କାଟେ ପଡ଼ିବ। ଗୋଟେ ଆଧାର କାର୍ଡ଼ରେ 10ଟା ଗଛ ଆପଣମାନେ ପାଇପାରିବେ। ଯେକୌଣସି ମିକ୍ସ ହେଇକି ନେଇପାରିବେ, ଗୋଟେ ଟାଇପ୍ର ନେବେନି, ମାନେ ପାଞ୍ଚଟା ଦୁଇ ଦୁଇଟା ଗଛ ନେଇପାରିବେ ଗୋଟେ ଆଧାର କାର୍ଡ଼ରେ। ଆଉ 10ଟା ଗଛ ଗଲେ ପାଞ୍ଚ ପ୍ରକାର ଆପଣ ନେଇପାରିବେ। ଚାଲନ୍ତୁ, ଅଲଗା ଦେଖିବା ଗଛ। ଚାଲ, ବାଉଁଶ ଗଛ ଦେଖନ୍ତୁ। ଏଇଟା କ'ଣ ଅଲଗା ଗଛ?
ଏଇଟା ହେଉଛି କାଠ ବାଦାମ।
କାଠ କାଠ ବାଦାମ ଖାଇଦେଲା।
ବାଦାମ। ଏଇଟା ଖାଆନ୍ତିନି, ଏଇଟା ତ ନାଁଟା କାଠ ବାଦାମ।
କାଠ ବାଦାମ ଗଛ। ଏଇଟା ହେଲା ବାଉଁଶ ଗଛ।
ଇଏ ସଜନା।
ଏଇଟା ହାଇବ୍ରିଡ୍ ସଜନା ନା କଣ? ଏଇଟା ହାଇବ୍ରିଡ୍ ସଜନା। ହାଇବ୍ରିଡ୍ ସଜନା ତ ମୋ ଘରେ ମୁଁ ଲଗେଇଛି 100 ଗଛ। ଏଇଟା ହାଇବ୍ରିଡ୍ ମଣ୍ଡା। ଏଇଟା କମ୍ ହାଇଟ୍ର ଫଳିବ ନା?
କମ୍ ହାଇଟ୍ରେ, କିନ୍ତୁ ଫଳ ବଡ଼ ବଡ଼ ହବ।
ବଡ଼ ବଡ଼, ଫଳର ସାଇଜଟା ଟିକେ ବଡ଼ ଆସିବ। ଆଉ ଏଇଟା ହାଇବ୍ରିଡ୍ ସଜନା, ଆପଣମାନେ ଆସିକି ନେଇପାରିବେ। ୟା ତ ଗଛ ଜାଣିଛନ୍ତି, ୟାକୁ ଇଂଲିଶରେ ସୁପର ଫୁଡ଼ ବୋଲି କୁହାଯାଏ, ମାନେ ଖାଦ୍ୟ ଭିତରେ ଇଏ ରାଜା, ସୁପର ଫୁଡ଼। ବର୍ତ୍ତମାନ ଆମେ ଦୁଇଟା ନେବା, ଅମୃତଭଣ୍ଡା ଗଛ ଦୁଇଟା ନେବା। ଦେଖନ୍ତୁ, ବର୍ତ୍ତମାନ ମୁଁ ଚାରିଟା, ଦୁଇଟା ଆଧାର କାର୍ଡ଼ ଆଣିଥିଲି, ଚାରିଟା ନେଇଯାଉଛି, ଦୁଇ ଦୁଇଟା ଅମୃତଭଣ୍ଡା ହାଇବ୍ରିଡ଼ର, ଯେଉଁଟା ହାଇଟ୍ କମ୍ରେ ଫଳିବ ଆଉ ଫଳର ସାଇଜ୍ଟା ଟିକେ ବଡ଼ ଆସିବ। ଚାଲନ୍ତୁ ଦେଖିବା ଅଲଗା କିଛି ଗଛ।
ମତେ ଦେଖେଇବୁ ନା?
ହଁ, ଭାଇଙ୍କୁ ଦେଖେଇଦେ। ଭାଇଙ୍କୁ ଦେଖେଇଦେଲେ ସିଏ ଯେତେବେଳେ ଯିଏ ଆସିବ ଭାଇଙ୍କୁ ଜାଣିପାରିବ। ଏ ଭାଇ ହେଉଛନ୍ତି ଆମର ଗାଁରୁ। ଆପଣ ତାଙ୍କର ନମ୍ବର ବି ମୁଁ ଦେଇଦେବି, ସବୁ ତାଙ୍କୁ କଣ୍ଟାକ୍ଟ କରିକି ଆସିପାରିବେ। ଆଉ ଚାରା ଆଭେଲେବୁଲ୍ ଅଛି।
ଚନ୍ଦନ।
କ'ଣ ଏଇଟା?
ରକ୍ତଚନ୍ଦନ।
ଏଇଟା ରକ୍ତଚନ୍ଦନ, ଲାଲ ଚନ୍ଦନ।
ଲାଲ ଚନ୍ଦନ।
ଏଇଟା ନେବି? ଏଇଟା ନେଲେ କ'ଣ, ଏଇଟା କ'ଣ କାଠ ହେବ ନା କ'ଣ?
କାଠ ହବନି, ଏଟା ଆମର ଯୋଉ ଚନ୍ଦନ ଗଛ ଟିକେ ଦାମୀ ଗଛ ଆଉ ଚନ୍ଦନଠୁ ଟିକେ କମ୍।
ଚନ୍ଦନଠୁ କମ୍?
ବାସ ଚନ୍ଦନଠୁ ଟିକେ କମ୍।
ଏଇଟା ଘୁରା ହେବନି ନା?
ନାଇଁ ନା।
ଖାଲି କାଠ ପାଇଁ?
କାଠ।
ବେଶୀ ନେଉନାହାନ୍ତି ଆଉ। ଏଇଟା କୃଷ୍ଣଚୂଡ଼ା।
ଏଇଟା କୃଷ୍ଣଚୂଡ଼ା, ଏଇ ରାଧାଚୂଡ଼ା।
ଏ କୃଷ୍ଣଚୂଡ଼ା, ଏଇଟା ରାଧାଚୂଡ଼ା।
ଆଉ ଏଇଟା ହଉଛି ଓଉ।
ଏଇଟା ଓଉ ଗଛ। ଏଇଟା?
ଏଇଟା ହଉଛି ଶିଶୁ।
ଶିଶୁ କାଠ।
ହଁ, ଏଇଟା ହଉଛି ଶାଗୁଆନ।
ଏ ଶାଗୁଆନ ଭେରାଇଟି ରହିଲା। ଇଏ ବି ଶାଗୁଆନ। ସେଟା ପଟାସ।
ହୁଁ।
ଆରଟା ହେଉଛି, ସେକେଣ୍ଡଟା ହେଉଛି ପଟାସ ସେଇଟା।
ଇଏ ବି ଓଉ।
ଏଇଟା ବି ଓଉ ଗଛ। ଆଉ ସେଉ ନାହିଁ?
ସେଉ ନାହିଁ। ଇଏ ଦେଖ, ବଢ଼ିଆ ଯୋଉଟା ଆତ ଆମର କହୁଛନ୍ତି ଗାଁ ଗହଳିରେ।
ଗାଁ ଗହଳି ଯୋଉଟା ଆତ ଭାଇ କହୁଛନ୍ତି, ଦେଖନ୍ତୁ ଏଇଟା ବଢ଼ିଆ। ଦେଖନ୍ତୁ, ଏଇ ଗଛ ତ ବହୁତ ଦେଖିବାକୁ ମିଳୁନି। ଏ ଗଛ ଦେଖେଇ ଦିଅ।
ବଢ଼ିଆ।
ଏଇଟା ବଢ଼ିଆଳ ଗଛ। ଗାଁରେ ବଢ଼ିଆଳ କହୁଛନ୍ତି, ଟାଉନ ମାନଙ୍କରେ ଆମର ଆତ ୟାକୁ କୁହାଯାଏ। ତ ଆପଣମାନେ ଚାହିଁଲେ ୟାକୁ ବି ନେଇପାରିବେ। ଦେଖନ୍ତୁ କେତେ ସାରା ହେଇଛି। ଏଥିରୁ ଦୁଇଟା ନେଇଯିବ ଭାଇ? ଦୁଇଟା ନେବା, ଛୋଟ ବଡ଼ ହେଇଗଲା ତ ଗଛ ବାଲା ସାଇଜ୍। ଏକ ରେଡ଼ି। ବର୍ତ୍ତମାନ ଆତରୁ ବି ଦେଖନ୍ତୁ, ମୁଁ ଦୁଇଟା ନେଇଗଲି। ୟାକୁ ଲଗେଇ ଆପଣମାନେ ୟାକୁ ଖାଇବେ।
ଏଇଟା ପିଜୁଳି, ଆମର ହାଇବ୍ରିଡ୍ ପିଜୁଳି, ବହୁତ ବଡ଼ ବଡ଼ ଫଳ ଆସିବ।
ତାକୁ ବି ଦୁଇଟା ନେଇଯିବା।
ହଁ।
ଦେଖନ୍ତୁ ବର୍ତ୍ତମାନ ପିଜୁଳି ଗଛ ହେଇଗଲା। ପିଜୁଳି ଦୁଇଟା ନେବା, ବେଶୀ ନେବାନି। ରେଡ଼ି। ବର୍ତ୍ତମାନ ମୁଁ ପିଜୁଳି ନେଇଗଲି, ହାଇବ୍ରିଡ଼ ପିଜୁଳି, ସାଇଜ୍ ବଡ଼ ଆସିବ ୟାର ବି। ଆଉ କ'ଣ ରହିଲା ବାକି? ଅମୃତଭଣ୍ଡା ପୁରା ନା 0.5ରେ ଦେଖନ୍ତୁ। ଏଇଟା ହେଉଛି ଆର ଫିଲ୍ଡଟା। ଏଇଟା ତା ଆଡ୍ରେସଟା ବି ଏଇଠୁ ପାଇପାରିବେ। ଦେଖନ୍ତୁ, ଓଡ଼ିଶା ସରକାର, ଜଙ୍ଗଲ ପରିବେଶ ଓ ଜଳବାୟୁ ପରିବର୍ତ୍ତନ ବିଭାଗ, ହଳଦୀକୁଣ୍ଡି ସ୍ଥାୟୀ ଚାରା ଉତ୍ପାଦନ କେନ୍ଦ୍ର, ବିରଶାଳ ସେକ୍ସନ, କାମାକ୍ଷାନଗର, ପୂର୍ବ ବନାଞ୍ଚଳ, ଢେଙ୍କାନାଳ। ତ ଏଇଟା ଦେଖିପାରୁଥିବେ, ଆମ ଏରିଆରେ ସବୁଠୁ ବଡ଼ ନର୍ସରୀ ଏଇଟା। ଦେଖନ୍ତୁ, ଜୁଲାଇ ମାସ 1 ତାରିଖରେ ଜଙ୍ଗଲ ବିଭାଗ ନର୍ସରୀରୁ ନିଜର ପରିଚୟ ପତ୍ର ଦେଇ 1 ଟଙ୍କା ମୂଲ୍ୟରେ ଚାରା ନିଅନ୍ତୁ। ନିଜ ବାଡ଼ିରେ ଗଛ ଲଗାଇ ସବୁଜ ପରିବେଶ ସୃଷ୍ଟି କରନ୍ତୁ। ହଳଦୀଖୁଣ୍ଡି ସ୍ଥାୟୀ ଚାରା କେନ୍ଦ୍ର।
ଏ ଜାଗାଟା ନାଁ ହେଉଛି ହଳଦୀକୁଣ୍ଡି। ଯୋଗାଯୋଗ ନମ୍ବର ବି ଏଇଠି ଅଛି ସାର୍ମାନଙ୍କର। ତ ଏଠି ଦେଖନ୍ତୁ କେତେ ସାରା ଗଛ ଅଛି, ତାର ସବୁ ଏଠି ମାରାଯାଇଛି। ଆପଣମାନେ ଯେଉଁଟା ଦରକାର ସେଇଟା ଆସିକି ନେଇପାରିବେ। ତ ସବୁଠୁ ବେଶୀ ଡିମାଣ୍ଡ ରହୁଛି ପିସ୍ତା ବାଦାମର, ଯେଉଁଟାକି ବାହାର ମୁଁ ପ୍ରାୟ ମାର୍କେଟରେ ବୁଝିଲି 150 200 ଟଙ୍କା ନେଉଛନ୍ତି, କିନ୍ତୁ ଏଠି ଆପଣମାନେ ମାତ୍ର 1 ଟଙ୍କା ଦେଇକି ପାଇପାରିବେ। ତ ଦେଖିପାରିଲେ, ଏଇଟା ଦେଖନ୍ତୁ, ଏଇଟା ଆମେ ଯଦି ହଳଦୀକୁଣ୍ଡି ଗାଁ ଭିତରୁ ଆସିବେ, ଏଇଟା ହେଉଛି ତାଙ୍କ ଗାଁର ରୁଟ୍। ଏଇଟା ଯଦି ଆମର ଏପଟୁ ଆସିବେ ବିରାଶଳା ଲାଇନ୍ରୁ, ଏପଟେ ହେଉଛି ଏଇଟା ତାର ରୁଟ୍। ଆଉ ଏଇଟା ହେଉଛି ତାର ମେନ୍ ଗେଟ୍। ସାଇଜ୍ରେ ପୁରା ଅମୃତଭଣ୍ଡା ଦେଖିବା। ଏଇଟା କେତେ କେବେ ଫଳିବ ପୁରା? 2 ବର୍ଷରେ ଆସିବ। ଭାଇ କହୁଛନ୍ତି ଏଇଟା 2 ବର୍ଷରେ ଆସିବ। ଆସିବ ମାନେ ଜଲ୍ଦି ଜଲ୍ଦି ନେଇଯାଆନ୍ତୁ। ଦେଖନ୍ତୁ କେତେ ସାରା ଚାରା ବର୍ତ୍ତମାନ ଆଭେଲେବୁଲ୍ ଅଛି। ଫଳନ୍ତି ଗଛ, ଫୁଲ ଗଛ, କାଠ ଗଛ ଯାହା ଖୋଜିବେ ମିଳିବ, କିନ୍ତୁ ଜଲ୍ଦି ଆସିଲେ ଜଲ୍ଦି ମିଳିବ। ପ୍ରତ୍ୟେକ ଆଧାର କାର୍ଡ଼ରେ ଜେରକ୍ସରେ 10 ଟଙ୍କା ଲେଖାଏଁ ଗଛ, ଗଛର ମୂଲ୍ୟ ମାତ୍ର 1 ଟଙ୍କା। ଆମର ନର୍ସରୀଟା ହେଉଛି ଆମର ହଳଦୀକୁଣ୍ଡି, ମାନେ ଆମର ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକର ହଳଦୀକୁଣ୍ଡି ନର୍ସରୀ କହିଲେ ପଚାରିଦେବେ, ସମସ୍ତେ ଜାଣିପାରିବେ। ଆପଣମାନେ ପାଖରୁ ଯଦି କାମାକ୍ଷାନଗର ପାଖରେ ଆସୁଛନ୍ତି, ସେଇଠୁ 12-13 କିଲୋମିଟର ପଡ଼ିବ। ହଳଦୀକୁଣ୍ଡି ନର୍ସରୀ ପଚାରିଦେବେ, ଆସିଯିବେ। ଦେଖନ୍ତୁ କେତେ ସାରା ଭେରାଇଟିର ଗଛ ଅଛି। ତ ଆପଣମାନେ ଆସିକି ନିଅନ୍ତୁ। ବାଉଁଶ ଗଛଠୁ ଆରମ୍ଭ କରି ବାଦାମ ଗଛ ଯାକ ଅଛି। ଚିନା ବାଦାମ ନାହିଁ ନା, ଖାଲି ପିସ୍ତା ବାଦାମ। ଏଟା ବହୁତ ବଡ଼ ଫିଲ୍ଡ। ଏଇଟା ଗୋଟେ ଫିଲ୍ଡ, ସେପଟେ ଆଉ ଗୋଟେ ଫିଲ୍ଡ ଅଛି। ସେପଟ ଫିଲ୍ଡରେ ବି ସେଇ ଏକା ସବୁ?
ନା, ସେଟା ସବୁ ପୁରୁଣା ଗଛ, ସେ ପ୍ଲାଣ୍ଟେସନ ପାଇଁ ଅଛି।
ହଁ, ସେପଟେ ପ୍ଲାଣ୍ଟେସନ୍ ହବ।
ସବୁ ଜଙ୍ଗଲ ଲାଗିବ ଯୋଉ ଗଛ।
ହଁ, ବୃକ୍ଷରୋପଣରେ ଲାଗିବ ଯେଉଁଟା, ସେପଟେ ସବୁ ସେଇ ଆର ଫିଲ୍ଡରେ ସେଇ ଗୁଡ଼ା ଏଗୁଡ଼ା ଲୋକମାନେ ନେବେ।
ପିଜୁଳିଟା ପୁରେଇଲ?
ପିଜୁଳି ନେଲ? ହଁ, ପିଜୁଳିଟା ମୁଁ ନେଇଯାଇଛି। ଏଇଟା ପିଜୁଳିଟା। ତ ଦେଖନ୍ତୁ କେତେ ସାରା ଜିନିଷ ଅଛି। ଭାଇକୁ ଦେଖୁଥା, ଜାଗାର ଲୋକ ଦେଖୁଥା। ତ ଏଇଟା ହେଉଛି ଏଣ୍ଟ୍ରି ପଏଣ୍ଟଟା। ସବୁ ଆସିଲେଣି କାମ କରିବା ପାଇଁ।
ଅଳ୍ପ ଯାହା ହେଇ ଗଛରେ ଆଣିବ।
ଦେଖନ୍ତୁ, ଏଇଟା ହେଉଛି ଏଣ୍ଟ୍ରି ପଏଣ୍ଟଟା। ଏଇଟା ଏଣ୍ଟ୍ରି ପଏଣ୍ଟରେ ଆପଣମାନେ ଆସିକି ଏଇଠି ଯୋଗାଯୋଗ କରିବେ। ଏଇଠି ତାଙ୍କର ଅଫିସଟା ଅଛି। ଏଇଠି ଭାଇ ବି ରହୁଛନ୍ତି ରାତିରେ, ତାଙ୍କର ନାଇଟ୍ ଡ୍ୟୁଟି ବି ଚାଲିଛି। ଦେଖନ୍ତୁ, ଗୋଟେ ଏମିତି ବଡ଼ ବ୍ୟାଗ୍ ନେଇକି ଆସିବେ, ଆଧାର କାର୍ଡ଼ ଗୋଟେ ଆଉ ଗଛ ପ୍ରତି 1 ଟଙ୍କା ନେଇକି ଆସିକି ଆପଣମାନେ ନେଇଛନ୍ତି। ଆରେ, ଏକିଟା ବ୍ୟାଗ୍ଟା ଆଣିଥିଲେ ସିନା ନେଇଥାନ୍ତେ। ବହୁତ ଭେରାଇଟିର ଗଛ ଅଛି। ଏଇଟା କି ଗଛ କି?
ଏଇଟା ହେଉଛି ଅସନ।
ଅସନ।
ଅସନ, ସେଇଟା ଆଗରେ ଫାଶୀ, ତା ଆଗରେ ଅଛି ଉସ୍ତ।
ଅସନ, ଉସ୍ତ, ଫାଶୀ, କୁଙ୍କୁମ, କେତେ ଭେରାଇଟିର ଗଛ ଅଛି। ଆଉ ନାଁରେ ଆମେ ଶୁଣି ନାହାନ୍ତି। ଏ ଛୋଟିଆଟା କ'ଣ? ଏଇଟା କ'ଣ?
ଏଇଟା ହେଉଛି କରଞ୍ଜ।
ଏଇଟା ହେଉଛି ଦେଖନ୍ତୁ କରଞ୍ଜ ଗଛ। ଏଇଟା ଅଁଳା ଗଛ।
ତା ଆଗରେ ଶିରିଷା।
ତା ଆଗରେ ଏଇଟା ହେଉଛି ଶିରିଷା, ଏଇଟା ହେଉଛି ଅଁଳା। ଏଇଟା କ'ଣ?
କାଠ ବାଦାମ।
କାଠ ବାଦାମ। ଏଇଟା ହେଉଛି କାଠ ବାଦାମ।
ଏଇଟା ବାଉଁଶ, ଏଇଟା ଆମ୍ବଡ଼ା।
ଏଇଟା ବାଉଁଶ। ଏଇଟା ବାଉଁଶ, ଏଇଟା ହେଉଛି ଆମ୍ବେଡ଼ା।
ଆମ୍ବଡ଼ା, ଏଇଟା ହେଉଛି କୁଙ୍କୁମ।
ଏଇଟା କୁଙ୍କୁମ। ତ ଦେଖନ୍ତୁ କେତେ ସାରା ଭେରାଇଟିର ଅଛି। ଛିଡ଼ିଯିବନି?
ଆସ।
ଚାଲିଲେ ଦେଖନ୍ତୁ, ଆମେ ବର୍ତ୍ତମାନ ନେଲୁ 2ଟା ଆଧାର କାର୍ଡ଼ରେ ନେଇକି ଚାଲିଲୁ। ଏଇଟା ଗୋଟେ ବାଉଁଶ, ବାଉଁଶ ପୁରା ସରିଗଲାଣି। ତ ଜାଣିଲେ ଜାଗାର ଲୋକେସନ୍ ଜାଣିଲେ, ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ ହଳଦୀକୁଣ୍ଡି ପଚାରିଲେ, ହଳଦୀକୁଣ୍ଡି ନର୍ସରୀ ବା ଫରେଷ୍ଟ ରେଞ୍ଜ ଅଫିସ୍ ଯେଉଁଟା ବି ପଚାରିଲେ ହଳଦୀକୁଣ୍ଡରେ, ସେମାନେ କହିଦେବେ। ଯାହାକୁ ପଚାରିଲେ ଆସିକି ଆପଣ ନେଇପାରିବେ। ଦେଖନ୍ତୁ କେତେ ସାରା ଗଛ ଆସିକି ନେଇଛୁ। ନେଲେ ମୁଁ କିଛିଟା ସ୍କୁଲରେ ଲାଗିବ, କିଛିଟା ଘରେ 2ଟା ଲଗେଇବି ପିଜୁଳି ଗଛ ଯେଉଁଟା। ତ ଦେଖନ୍ତୁ ବ୍ୟାଗ୍ ଆମର ଫୁଲ୍। ତ ରହିଲୁ, ଜୟ ଜଗନ୍ନାଥ। ମୁଁ ଆପଣଙ୍କୁ ଭାଇଙ୍କ କଣ୍ଟାକ୍ଟ ନମ୍ବରଟା ଦେଇଦେବି, ଆପଣମାନେ କଲ୍ କରିକି ପଚାରିକି ଆସିବେ କ'ଣ ଚାରା ଅଛି ନା ନାହିଁ।